PS member, Khalada ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବ୍ଲକରେ ସମୀକ୍ଷା ବୈଠକ ହେଉଥିଲା, ସେ କ'ଣ ଆଲୋଚନା ହେଲା ବାତ୍ୟା ପାଇଁ?
ଆଜି ଯେଉଁ ବୈଠକ ଆୟୋଜିତ ହୋଇଛି, ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ପରାମର୍ଶ କ୍ରମେ ଏକ ସ୍ୱତନ୍ତ୍ର ବାତ୍ୟା ପାଇଁ ଏକ ସ୍ୱତନ୍ତ୍ର ବୈଠକ ରଖାଯାଇଥିଲା। ଏ ବୈଠକରେ ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚ, PS ମାନେ ଉପସ୍ଥିତ ଥିଲେ। ସେମାନେ ବିଭିନ୍ନ ବିଷୟରେ ଆଲୋଚନା କଲେ। ଆଲୋଚନା କଲା ପରେ ବାରଙ୍ଗ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ସହମତି ପ୍ରକାଶ କଲେ ଯେ ସବୁ ପ୍ରକାର ବ୍ୟବସ୍ଥା ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କର ସହଯୋଗରେ କରାଯିବ।
ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ କ'ଣ ସୁବିଧା ବନ୍ଦୋବସ୍ତ କରାହେଲା, ସେ ବାବଦରେ କ'ଣ ଆଲୋଚନା ହେଲା?
ବିଭିନ୍ନ ପଞ୍ଚାୟତରେ ବିଭିନ୍ନ କେତେ ଗୋଟି ସାଇକ୍ଲୋନ୍ ସେଣ୍ଟର କରାଯାଇଛି। ବିଶେଷ କରି ଯେଉଁମାନଙ୍କର କଚା ଘର ଅଛି, ବାତ୍ୟା ପୂର୍ବରୁ ସେମାନଙ୍କୁ ସେ ଜାଗାକୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ବୋଲି ଚେୟାରମ୍ୟାନ୍ ସଭାରେ ପ୍ରକାଶ କରାଇଲେ। ୟାକୁ ମଧ୍ୟ BDO ଗ୍ରହଣ କଲେ।
ଯେହେତୁ ବାରଙ୍ଗ ବ୍ଲକ ଆମର କଟକ ଜିଲ୍ଲାରେ ଆସୁଛି, କଟକ ଜିଲ୍ଲାକୁ ରେଡ଼୍ ଆଲର୍ଟ କରାଯାଇଛି, ସ୍ପେଶିଆଲି କ'ଣ ବ୍ୟବସ୍ଥା କରାଯାଇଛି?
ସ୍ପେସିଆଲି ବ୍ୟବସ୍ଥା କରାଯାଇଛି ଯେ କୌଣସି ବ୍ୟକ୍ତି ଯେଉଁଭଳି ତାଙ୍କର ଜୀବନହାନି ହେବ ନାହିଁ କି ସେମାନେ ଭୋକ ବିନା ଗୋଟିଏ ଦିନ ବି ସେଠି କଟେଇବେ ନାହିଁ। ସେ ପଶୁପକ୍ଷୀ, ଗାଈଗୋରୁମାନଙ୍କ ପାଇଁ ଏବଂ ମଣିଷ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ଯେଉଁ ସୁସ୍ଥ ଚିନ୍ତାଧାରା, ସେ ଆଜି ଏଠି ସଭାରେ ପ୍ରକାଶ କଲେ। ତାକୁ ବ୍ଲକ ପ୍ରଶାସନ ଏବଂ ସମସ୍ତ ସରପଞ୍ଚ, ସମିତି ସଦସ୍ୟ ତାକୁ ଗ୍ରହଣ କଲେ।
ଆପଣ ତ ବିଭିନ୍ନ ପ୍ରକାର ବାତ୍ୟାର ସାମ୍ନା କରିଛନ୍ତି। ସେଇ ପୂର୍ବ ବାତ୍ୟା ଭଳି ପ୍ରସ୍ତୁତି ଏ ବର୍ଷ ହେଇଛି ନା ନାହିଁ?
ବ୍ଲକ ପ୍ରଶାସନ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ ନେଇନଥିଲେ। ତେଣୁକରି ଆଜି ଯାହା ହଉ, ଆଜି ସେ ସ୍ୱତନ୍ତ୍ର ବୈଠକ ଡାକି ଆଜି ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଧନ୍ୟବାଦ।